22 ବର୍ଷ ପୂର୍ବେ ହୋଇଥିଲା ବାହାଘର। କିଛିଦିନ ଠିକ୍ଠାକ୍ ଚାଲିବା ପରେ ମିଳିଲା ନିର୍ଯାତନା ସାଙ୍ଗକୁ ମାଡ଼ଗାଳି। ଆଉ ସେଇ ନିର୍ଯାତନା ସହି ନ ପାରି ଅଲଗା ହୋଇଗଲେ ମା ଓ ଝିଅ। ଆଉ ସେଦିନଠାରୁ ବାପାର ପରିଚୟ ଦେଇ ଯେତେ ଆଇନର ଆଶ୍ରୟ ନେଇଥିଲେ ବି ସମାଧାନ ବଦଳରେ ମିଳିଥିଲା ତାରିଖ ପରେ ତାରିଖ। ଫଳରେ ଏବେ ଆଉ କିଛି ବାଟ ନ ପାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ମା ଓ ଝିଅ।
ଦେଖନ୍ତୁ, ମୁଁ ଦ୍ୱିତୀୟ ଏଇ ଯୋଉ ବିବାହ ସ୍ୱାମୀ କରିଥିଲେ, ତାଙ୍କ ଔରସରୁ ମୋର 21 ବର୍ଷର ଝିଅ ଅଛି। ସେମାନେ ଚୁକ୍ତିନାମା କରାହେଇଥିଲା, ଝିଅର ପାଠପଢ଼ା, ଭରଣ ପୋଷଣ, ଖାଇବା, ରକ୍ଷଣାବେକ୍ଷଣ ଆଦି ମାନେ ସମସ୍ତ ବହନ କରିବେ। କିନ୍ତୁ ଚୁକ୍ତିନାମା ପରେ ଘରକୁ ନ ନେଇ ମୋତେ ଅଲଗା ଜାଗାରେ ରଖି ସେଠି 6 ମାସ ରଖିଲେ। ରଖି ମୋତେ ବିଭିନ୍ନ ପ୍ରକାର ଟର୍ଚର କଲେ। ଟର୍ଚର କରିସାରିଲା ପରେ ମୋ ପିଲା ଛୋଟ ଥିବାରୁ ମାରିବାକୁ ବସିଥିଲେ, ସେଥିପାଇଁ ମୁଁ ନେଇକି ବାହାରକୁ ପଳେଇଲି। ବିଭିନ୍ନ ଆଶ୍ରମରେ ମୁଁ ପିଲାକୁ ରଖି ମୁଁ ତାକୁ ସାଇନ୍ସ ପାଠ ପଢ଼ାଇ ଏବେ ସେମାନେ ବିବାହ ଯୋଗ୍ୟ ହେଇଗଲାଣି। ଏବେ ତାଙ୍କ ପାଖକୁ ଯିବା ପରେ ସେମାନେ ଆମକୁ ଘରେ ନା ଆଶ୍ରୟ ଦେଉଛନ୍ତି ନା ଆମର ଦାୟିତ୍ୱ ବୁଝୁଛନ୍ତି। ତାଙ୍କ ପ୍ରଥମ ସ୍ତ୍ରୀର ଦୁଇ ପୁଅ ଦିଗ୍ବିଜୟ ସାହୁ ଏବଂ ଏଇ ଯୋଉ ମୁନୁ ସାହୁ, ସେମାନେ ମୋ ପିଲାକୁ ମାଡ଼ପିଟି କରୁଛନ୍ତି ସେଇଠି ବାପ ସାମ୍ନାରେ। ବାପା ମଧ୍ୟ ଯିଏ ମୋ ସ୍ୱାମୀ, ସେ ମଧ୍ୟ କହୁଛନ୍ତି ଇଲେକ୍ଟ୍ରିକ୍ ଚାର୍ଜ ଦେଇ ଘରେ ମାରିଦେବୁ। ତାହେଲେ ଏ ପିଲା ହେଉଛି ମୋର ନ୍ୟାୟ ଦରକାର। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ମୋ ପିଲାକୁ ପ୍ରଶାସନ ଦ୍ୱାରା DNA test କରି ମୋ ପିଲାକୁ ବାପର ପରିଚୟ ଦିଆଯାଉ। ପିଲାକୁ ହବ କିଏ? ବାପ ଯଦି ଘରେ ଆଶ୍ରୟ ମୁଁ ମାନେ ଅଲଗା ଲୋକଙ୍କ ସହିତ ରିଲେସନ ରଖି ମୁଁ ପିଲା ଜନ୍ମ କରିନି। ଖୋଦ ଦିଲ୍ଲୀପ କୁମାର ସାହୁଙ୍କର 4 ନମ୍ବର ୱାର୍ଡର ତାଙ୍କ ପିତା ଚୈତନ୍ୟ ସାହୁ, ତାଙ୍କ ପୁଅ। ମୁଁ ଭାବିଛି କି କାରଣ ମୁଁ ଥାନାକୁ ବାରମ୍ବାର ଯିବା ଆସିବା କରିବା ଭିତରେ ମୋତେ ନ୍ୟାୟ ମିଳୁନାହିଁ। ମୁଁ ଅସହାୟ ଦେଖି ମୋତେ ପୋଲିସ ବି ମାନେ ସେମାନଙ୍କୁ 41 ବେଲରେ ବାର ବାର ଛାଡ଼ି ମାନେ ଫାଇନାଲ କରି ଛାଡ଼ି ଦେଉଛନ୍ତି। ସେ ଏପର୍ଯ୍ୟନ୍ତ ଆମେ ନ୍ୟାୟ ପାଉନାହୁଁ। ଏବେ ମୁଁ ଚିନ୍ତା କରିଛି କି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମେ ମା ଝିଅ ଦୁଇ ଜଣଙ୍କ କିରୋସିନି ଜାଳି ଆତ୍ମହତ୍ୟା କରିବୁ, କାରଣ ଆମ ପାଖରେ ଆଉ କିଛି ଉପାୟ ନାହିଁ। ଆମେ କରିବୁ କଣ?
ହଁ ଆଜ୍ଞା, 20 ବର୍ଷ ହେବ ବାପା ଥାଇ ବି ଝିଅକୁ ମିଳିପାରୁନାହିଁ ବାପର ପରିଚୟ। ଆଉ ଏବେ ପ୍ରଶାସନ ନ୍ୟାୟ ନଦେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆତ୍ମହତ୍ୟା କରିବେ ବୋଲି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ କହିଛନ୍ତି ମା ଓ ଝିଅ। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ସାହୁଘର ପାଟନା ୱାର୍ଡ ନମ୍ବର 4ରେ। ଏହି ୱାର୍ଡର ମାଣିକ ସାହୁ, ବୟସ 45 ବର୍ଷ, 22 ବର୍ଷ ପୂର୍ବେ ଘର ପାଖ ଦିଲ୍ଲୀପ କୁମାର ସାହୁଙ୍କୁ କରିଥିଲେ ପ୍ରେମ ବିବାହ। ଏମିତିକି ଦିଲ୍ଲୀପ ବିବାହିତ ଜାଣି ମଧ୍ୟ ଦିଲ୍ଲୀପକୁ ବିବାହ କରିଥିଲେ ମାଣିକ ସାହୁ। ଆଉ ତାପରେ ଚାଲିଥିଲା ସବୁ ଠିକ୍ଠାକ୍। ଏମିତିକି ବିବାହର ଏକ ବର୍ଷ ପରେ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ ମାଣିକ। ଆଉ ତାର 2-3 ମାସ ପରେ ମାଡ଼ ଗାଳି ଓ ନିର୍ଯାତନା ଦେଇ ଚାଲିଲେ ସ୍ୱାମୀ ଦିଲ୍ଲୀପ ଓ ସୌତୁଣୀ। ଆଉ ଏହି ନିର୍ଯାତନା ସହି ନ ପାରି କଅଁଳ ଝିଅକୁ ନେଇ ଏକ ଆଶ୍ରମରେ ରହି ଝିଅର ଲାଳନ ପାଳନ କରି ବଡ଼ କଲେ ମାଣିକ। ଆଉ ଏହା ଭିତରେ ଝିଅକୁ ଏବେ 21 ବର୍ଷ ହୋଇଯାଇଥିବାରୁ ଝିଅର ବିବାହ କିପରି ହେବ, କେଉଁଠୁ ଅର୍ଥ ଆସିବ, ଚିନ୍ତାରେ ଅଛନ୍ତି ମା ମାଣିକ। ଏନେଇ ଆଇନର ଆଶ୍ରୟ ନେଇଥିଲେ ମା ଓ ଝିଅ, କିନ୍ତୁ ମିଳିନଥିଲା କୌଣସି ସୁଫଳ। ଶେଷରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଜଣାଇ ବଖାଣିଛନ୍ତି ନିଜର ଦୁଃଖ। ଏମିତିକି ଯଦି ପ୍ରଶାସନ ତରଫରୁ ଆମକୁ ନ୍ୟାୟ ନ ମିଳେ, ତେବେ ଦୁହେଁ ଆସନ୍ତା ଅକ୍ଟୋବର ମାସ 15 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କିରୋସିନ ଢାଳି ଆତ୍ମହତ୍ୟା କରିବୁ ବୋଲି ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି ମା ଓ ଝିଅ।
21 ବର୍ଷ ହେଲା ବାପା ମୋର କୌଣସି ଦାୟିତ୍ୱ ନେଉଥାନ୍ତି। ସେଥିପାଇଁ ଆମେ ବାରମ୍ବାର ସେଥିପାଇଁ କୋର୍ଟ ଚୁକ୍ତିନାମା ହେଇକି ଆସିକି ଆମେ ଘରେ ଥିଲୁ, ମାମୁଁ ଘରେ ଅଛୁ। ଆଜି ବାରମ୍ବାର ତାପରେ ବି ବାପାଙ୍କ କତିକି କୌଣସି ସାର୍ଟିଫିକେଟ୍ ହେରିକା ମୋର ଯାହା ଦରକାର ପଡ଼ୁଛି, ବାପାଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ଯାହା ଦରକାର ପଡ଼ୁଛି, ପାସପୋର୍ଟ ସାଇଜ୍ ଫଟୋ କିଛି ବି କୌଣସିଥିରେ ଆମେ ଯେତେବେଳେ ଯାଉଛୁ ତାଙ୍କ କତିକି ଆଣିବା ପାଇଁ ତାଙ୍କ ପ୍ରଥମ ପତ୍ନୀ ଓ ଦୁଇ ପୁଅ ମିଶିକି ମାରପିଟ କରୁଛନ୍ତି। ସେଥିପାଇଁ ମୋର କୌଣସି ସାର୍ଟିଫିକେଟ୍ ମାନେ ଭଲରେ ହେଇପାରୁନି, ସ୍ଥାୟୀ ରେସିଡେନ୍ସି ମୁଁ ପାଇପାରୁନି। ସେଥିପାଇଁ ମୁଁ ଆସିଛି କଲେକ୍ଟର ଅଫିସକୁ ଦେଖା କରିବି ଆଉ ବାପାଙ୍କ ଜାଗାରେ ମୁଁ ରହିବି। ଆମକୁ ନ୍ୟାୟ ଦିଆଯାଉ, ମୋତେ ବାପାଙ୍କ ପରିଚୟ ଦିଆ, ମୋର DNA test କରାଯାଉ ଆଉ ବାପାଙ୍କ ଅଧିକାର ମୋତେ ଦିଆଯାଉ, ନହେଲେ ମୁଁ।
ଭୁବନରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ସୂଚନା ମିଡିଆ।